ଏଇଟା ହେଉଛି ମନ୍ଦିର ମାଳିନୀ ଭୁବନେଶ୍ୱର। ଲିଙ୍ଗରାଜରୁ ଆରମ୍ଭ ହୁଏ ମନ୍ଦିର, ଯେଉଁଟାକି ଆଜି ତାଙ୍କର ରୁକୁଣା ରଥ, ଯେଉଁଟାକି ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି। ଆଜି ରୁକୁଣା ରଥ ବହୁତ ଇଏ ଶିବଙ୍କର ରଥ। ଆମେ ନିଶ୍ଚିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ବହୁତ ଖୁସି ଅଛୁ। ସେଥିପାଇଁ ସବୁ ଯେତେ ଅଛନ୍ତି ଜନସାଧାରଣ, ଯେଉଁମାନେ ବି ଆସିଛନ୍ତି, ତାଙ୍କୁ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ମିଳୁ, ସାରା ଓଡ଼ିଶାବାସୀଙ୍କ ପାଇଁ ଆଶୀର୍ବାଦ ମିଳୁ, ଏଇ ଆମର କାମନା।
ରାଉରକେଲାରୁ ଆସିଛୁ, ସିର୍ଫ ଏଇଟା ଦେଖିବା ପାଇଁ ଆସିଛୁ।
ଗଜପତି ଜିଲ୍ଲାରୁ ଅଛୁ, ପାଳାଖେମୁଣ୍ଡି। ଆମେ ପାଳାଖେମୁଣ୍ଡି ଗଜପତି ଜିଲ୍ଲାରୁ ଆସିଛୁ। ଗୀତାଞ୍ଜଳି ପାଢ଼ୀ।
ଦର୍ଶନ ହେଲାଣି?
ନାଇଁ ବାବା, ଦର୍ଶନ ହେଇନି, ଠିଆ ହେଇ ପଡୁଛନ୍ତି ଚାରିଆଡ଼େ। ଦେଖିବି ବୋଲି କେତେ ଆଶାରେ ଆସିଛି, ଭଗବାନଙ୍କର ଦୟା ହବ କି ନାହିଁ ଜାଣିପାରୁନି, କଣ କରିବି?
ଗୁହାରି କରିବେ?
ଆଁ?
ପ୍ରଭୁଙ୍କ ପାଖରେ କଣ ଗୁହାରି କରିବେ?
ଗୁହାରି କଣ, କେମିତି ମୁକ୍ତି କରିଦିଅ ବୋଲି କହିବି, ଆଉ କଣ ଦରକାର ଆମକୁ? ଆଉ ବୟସ ହେଲାଣି। ସବୁ ମଙ୍ଗଳରେ ଥାଆନ୍ତୁ, ଜଗତ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ସବୁ ବର୍ଷ ଆସନ୍ତି?
ନାଇଁ ବାବା, ମୁଁ ଆସି ଏ ବର୍ଷ ଆସିଥିଲି, ଏଇଠି ରହିଥିଲି ବିନ୍ଦୁସାଗର ଆସି କାର୍ତ୍ତିକ ମାସରେ ଗୋଟେ ମାସ, କିନ୍ତୁ ଆସିକି ଯାଇଛି ସିନା, ଏଇଟା ଦେଖିନି, ଏଇଟା ଦେଖିବି ବୋଲିକି ଆସିଲି।
ସେଟା ଦର୍ଶନ ମିଳିନି, ଦର୍ଶନ ମିଳିନି। ମୋ ପିଇସି ଝିଆରୀ ଆମେ।
ଝିଅକା ମୋର।
ହେଲେ ଦେଖିବାକୁ ଦର୍ଶନ ମିଳିନି, ବହୁତ କଷ୍ଟରେ ଆସିଲୁ, 2 ଘଣ୍ଟା ହେଲାଣି ଖରାରେ ଠିଆ ହେଲୁଣି, କିନ୍ତୁ ଦର୍ଶନ ମିଳିନି। ଏଇଟା ଭଗବାନଙ୍କୁ ଗୁହାରି, ଆଉ ଥରେ କମ ସେ କମ ଦର୍ଶନ ମିଳିଯାଉ, ସେତିକି ହେଲେ ଆମ ଜୀବନ ସାର୍ଥକ। ଆଉ ପ୍ରଶାସନ ବି ଚେଷ୍ଟା କରୁ ଲୋକକୁ ଦେଖିବା ପାଇଁ, ଏଇମାନଙ୍କୁ ଦେଖିବୁ କ'ଣ ସେବାୟତ ମାନଙ୍କୁ।
ସବୁ ବର୍ଷ ଆସୁ।
କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଉ ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା ରହିଛି?
ଭଲ ବ୍ୟବସ୍ଥା କରାହେଇଛି ସବୁ, ପାଣି ବି ଛିଞ୍ଚୁଛନ୍ତି ଆଉ ପୋଲିସ ଭାଇଙ୍କର ବଢ଼ିଆ ସହଯୋଗ ଅଛି, ଭଲ ଲାଗୁଛି।
ଆପଣ ଏକା ଆସିଛନ୍ତି ନା?
ନା, ଆମେ ପୁରା ଆମର ସମସ୍ତେ ଆସିଛୁ।
ମ୍ୟାଡ଼ାମ, ଆପଣ ସବୁବେଳେ ଆସନ୍ତି, ସବୁ ବର୍ଷ ଆସନ୍ତି ଏ ରଥଯାତ୍ରା?
ନା, ମୁଁ ପ୍ରଥମ ବର୍ଷ ଆସିଛି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା ରହିଛି?
ଆମେ ତ ଜଷ୍ଟ ଏବେ ଆସିଲୁ, କିଛି ବେଶୀ କିଛି ଜାଣିନୁ ବସ୍।
ପ୍ରଭୁଙ୍କ ଦର୍ଶନ ହେଇସାରିଲାଣି?
ହଁ।